ଜୀବନରେ ଯାହା ବ୍ୟାସ କହୁଥିଲେ, ସତସଙ୍ଗ ବିନା ମୁକ୍ତି ନାହିଁ। ସୁନ୍ଦର କାଣ୍ଡ, ସମସ୍ତେ କଣ ସୁନ୍ଦର କାଣ୍ଡ, ଭୁଲ। ମହାନାଟକରେ କହିଲେ ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର କପି, କିମ୍ ନ ଉଚ୍ୟତେ ସୁନ୍ଦର କାଣ୍ଡ। ସେଇ କାଣ୍ଡରେ ଗୋଟେ ଦୋହାକୁ ସତ୍ସଙ୍ଗ, ତାପରେ କାଲି ଯୋଉଠି କଥା ଥିଲା ନିଶ୍ଚୟ ନେଇଯିବା ଆଗକୁ। କ'ଣ କହିଲେ? କହିଲେ ତା ଆଗେ ଶୁଣ ଦୋହାଟାକୁ, ଆଗେ ମନନ କର, ଚିନ୍ତନ କର, ଗ୍ରନ୍ଥରେ କ'ଣ ଲେଖା ହେଇଛି। କ'ଣ କହିଲେ? କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲନ ଏକ ଅଙ୍ଗ, ତୁଲନ ତାହି ସକଲ ମିଲେ ଯୋ ସୁଖ ଲଭ ସତସଙ୍ଗ। ମା, ଏ ମା, ଏ ବାବା, ଆପଣ ଦେଖିବେ ଗୋଟେ ନିକିତିରେ ସତସଙ୍ଗ ସ୍ୱର୍ଗ ସୁଖ ରଖିବେ, ମର୍ତ୍ତ୍ୟ ସୁଖ ରଖିବେ, ପାତାଳ ସୁଖ ରଖିବେ, ଆଉ ସତସଙ୍ଗ ସୁଖ ରଖିବେ। ଆପଣ ଦେଖିବେ ସତସଙ୍ଗର ସୁଖ କ'ଣ ଉର୍ଦ୍ଧ୍ୱଗାମୀ ହେଇଯିବ, ଆଉ ଏ ତିନିପୁରର ସୁଖ ଏ ତୁଚ୍ଛ ହେଇଯିବ। ଧ୍ୟାନ ଦେନା, ସତସଙ୍ଗ ସୁଖ ଜୀବନର ସବୁଠୁ ଉର୍ଦ୍ଧ୍ୱ। ମା, ତାତ ସ୍ୱର୍ଗ ଅପବର୍ଗ ସୁଖ, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ତୁଲନ ଏକ ଅଙ୍ଗ, ତୁଲନ ତାଇ ସକଲ ମିଲେ ଯୋ ସୁଖ ଅବ ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ତୁଲନ ଏକ ଅଙ୍ଗ, ତୁଲନ ତାଇ ସକଲ ମିଲେ ଯୋ ସୁଖ ଲଭ ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତ୍ସଙ୍ଗ ଭଗବାନ କି ଆପଣ ଯେତିକି ସେ ମୁଁ ହରି କଥା କହୁଛି, ଆପଣ ତାଳି ମାରିକି ନାଚୁଛନ୍ତି, ମୁଣ୍ଡ ହଲୁଛି, ଆପଣ ଯେତେ ଲୋକ ବସିଛନ୍ତି ସବୁ ବୈକୁଣ୍ଠ ଯିବେ।
ଜୟ।
ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ସେ ମୁଁ ଗାଡ଼ି ରଖିନି, ବାବାଜୀ ହେଇଛି, ସେଗୁଡ଼ା ଭଗବାନ ଦେଖନ୍ତି। ସିଏ ସତସଙ୍ଗରେ ବସିକି ମୋର କୀର୍ତ୍ତନ କେତେ ଶୁଣିଲା ଆଉ କେତେ ଗାଇଲା, ଏଇଗୁଡ଼ା ନାଦ ହିସାବ ଦେବେ। 36 ବର୍ଷ ମଞ୍ଚ ଯାଇଥିଲେ, କେତେ ଜଣ ବସିଥିଲେ ନା 65 ନା ତାପରେ ନା 700 ଲୋକ ଆସିଲେ ପ୍ରସାଦ ପାଇଲା। କିନ୍ତୁ ଯିଏ ଆଗେ ଆଇଛି ସିଏ ବେଶୀ ଫଳ ପାଇବ 100ରୁ 100। ଆଜି ପଛରେ ଆଇଛି କେବେ କାହାକୁ 98, କାହାକୁ 99, କାହାକୁ 80, ଭଗବାନ ତାଙ୍କର ବିଚାର କରିଦେବେ। କିନ୍ତୁ ଏଠିକି ଯିଏ ଡାକବାଜି ଯନ୍ତ୍ର ଦୂରରେ ଥାଇ ବି ଶୁଣିବ, ମୁକ୍ତି ହେଇଯିବ। ଏ ହେଉଛି ସତସଙ୍ଗ। ବିନୁ ସତସଙ୍ଗ ନ ହରି କଥା ସେଇ ବିନୁ ମୋହନ ଭା, ମୋହ ଗଏ ବିନୁ ରାମ ପଦ ହୋଇ ନ ଦୃଢ଼ ଅନୁରାଗ, ତୁଳସୀ ହୋଇ ନ ଦୃଢ଼ ଅନୁରାଗ। ଜୀବନ ଯେତେବେଳେ ମୋହ ନ ତୁଟିଛି, ସତସଙ୍ଗ ପ୍ରତି ତାର ଶ୍ରଦ୍ଧା ନ ବଢ଼ିଛି, ସତସଙ୍ଗ ପ୍ରତି ପ୍ରେମ ଜାଗରଣ ହେଇଛି, ସତସଙ୍ଗ ପ୍ରତି ଆପନା ଆପନ ହେଇନି, ସିଏ ଜୀବ ମୋକ୍ଷ ପାଇପାରିବନି। ଏ ମା, ଏ ବାବା, ଜୀବନର ସେତିକି ପୁଣ୍ୟ ଥିବାରୁ ଆପଣ ସତସଙ୍ଗ କରୁଛନ୍ତି। ଆଉ ଇଏ ଅନୁଷ୍ଠାନକୁ ସବୁ ଲୋକ ଅର୍ଥ ଦେଇପାରିବେନି, କିନ୍ତୁ ଦବାର ନିୟମ ଅଛି। ବାପା ଯାହା ଦେବ ମା ଜାଣିବନି, ମା ଯାହା ଦେବ ବାପା ଜାଣିବନି। ଦାନ ହେଉଛି ଗୋପନୀୟମ ନ ପ୍ରକାଶ୍ୟମ ପ୍ରଯତ୍ନମ ପ୍ରଯତ୍ନମ। ଦାନକୁ ପ୍ରଯତ୍ନ କରାଯାଏ। ହସ୍ତ ପବିତ୍ରମ ଏ ଯଦି ଦାନ ନାସ୍ତି, ମୁଖ ପବିତ୍ରମ ଯଦି ନାମ ନାସ୍ତି, ଚକ୍ଷୁ ପବିତ୍ରମ ଯଦି ସନ୍ତ ଭଗବନ୍ତ ଦର୍ଶନ ଭାଇନା ଆଜି ନାସ୍ତି। ଆରତିରେ ମୁଁ ଦେଖି 6 ଜଣ ଲୋକ ଆସିଲେ, ମୁଁ ଟିକେ ମୁଣ୍ଡିଆ ମାରି ଟିମ୍କୁ ଦେଖିବା କେତେ ଆସୁଛନ୍ତି। କ'ଣ ଏତିକି? କରୋଡ଼ ଜନ୍ମର, କରୋଡ଼ ଜନ୍ମର ପାପ ରାଶିକି ନଷ୍ଟ କରିଦେବ ଆରତି ଦର୍ଶନରେ, ଭଗବାନଙ୍କ ଦର୍ଶନ। କମ କଥା ଉଦାହରଣ ରାମାୟଣରେ କହିଲେ ସନ୍ମୁଖ ହୋଇ ଜୀବ ବଇ ଜବଇ ଜନ୍ମ କୋଟି ଅଘ ନାଶଇତବ। ଯେତେ ତାଙ୍କାଳୁ ସମ୍ମୁଖ ହେଇଯିବ। ଆଜି ଦେଖିଥିବେ, ଏ କାଲି ଶୁଣିଥିଲେ କୌଶଲ୍ୟା ମା, ଭଗବାନ ଖାଲି ଭୟ ପ୍ରଗଟ କୃପାଲ ଏଇଠି ଥିଲା, ଭଗବାନ ପ୍ରଗଟ ହେଇଥିଲେ।
ଆପଣ କହିବେ ଭଗବାନଙ୍କ ବା ବେଦ କହିଲା ଅଜ ଯେ ପୂର୍ଣ୍ଣମଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଯେ ପୂର୍ଣ୍ଣ ସେ ବା ଜନ୍ମ ହୁଅନ୍ତିନି, ସେ ଅଜ। ହଁ, ସେ ଅଜ। କିନ୍ତୁ କୌଶଲ୍ୟା ଦେଖିଲେ ଗର୍ଭବାସ ଠିକ 10 ମାସ 10 ଦିନ ମା ଗର୍ଭରେ ଯିଏ ରହିବ ବାବା ଜାଣିବୁ ସେ ଦେବତା, ନହେଲେ ମହାପୁରୁଷ, ନହେଲେ ଡାକ୍ତର କି ଇଞ୍ଜିନିୟର IAS officer କ'ଣ ଗୋଟେ ହବ। ଯିଏ 10 ମାସ 10 ଦିନ ରହିବ ମା ଗର୍ଭରେ। କିନ୍ତୁ ଭଗବାନ ଠିକ 10 ମାସ 10 ଦିନ ରହିଲେ। ଗଣନ୍ତୁ ମାର୍ଗଶିର, ମାର୍ଗଶିର, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ। ଆପଣ ଦେଖିବେ ଭଗବାନ କୃଷ୍ଣ ଭାଦ୍ରବ ମାସରେ ଜନ୍ମ ହୋଇଥିଲେ। ସେଥିପାଇଁ ଆମେ ପ୍ରଥମାଷ୍ଟମୀ ହୁଏ ନା, କାହିଁକି ବଡ଼ ପୁଅକୁ ପଢ଼ୁଆ କରାଯାଏ? ଭଗବାନ ଗର୍ଭରେ ପ୍ରଥମାଷ୍ଟମୀ ଦିନ ଆବିରାସ ଜଗତପତି। କିନ୍ତୁ ଆପଣ ଦେଖିବେ 36 ବର୍ଷର ମଞ୍ଚ ପାଇଁ କହୁଛି, ଏଠି ତତ୍ତ୍ୱ ଅଛନ୍ତି, ତଥ୍ୟ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି। ରାମ ଜନ୍ମ ହେଲେ କୋଉଠି? ସରଯୂ କୂଳରେ।
ସରଯୂ କୂଳରେ,
ଧ୍ୟାନ ଦେନା ମା। କୃଷ୍ଣ ଜନ୍ମ ହେଲେ ଯମୁନା କୂଳରେ।
ଯମୁନା କୂଳରେ,
ଆଙ୍କର ବଂଶୀ ମୁଦ୍ରା, ତାଙ୍କର ଧନୁର୍ବାଣ ମୁଦ୍ରା। ଇଏ ରାମଚନ୍ଦ୍ର, ସିଏ କୃଷ୍ଣଚନ୍ଦ୍ର। ଇଏ ରାତି 12ଟା, ସିଏ ଦିନ 12ଟା। ଧ୍ୟାନ ଦେନା। ଇଏ ରାବଣ ପାଇଁ, କୁମ୍ଭକର୍ଣ୍ଣ ପାଇଁ, ଇଏ ଦନ୍ତବକ୍ର ଶିଶୁପାଳ କଂସ ପାଇଁ, ଇଏ ରାଧାଙ୍କ ପାଇଁ, ଆଜି ସେ ଦୁଲୁଆ ବେଶ ସୀତାଙ୍କ ପାଇଁ। ଇଏ ଦିନ 12ଟା ମଙ୍ଗଳବାର, ସିଏ ରାତି 12ଟା ବୁଧବାର। ଇଏ ଋତୁନା ବସନ୍ତ, ସିଏ ଋତୁନା ବର୍ଷା।
ବର୍ଷା
ଇଏ ମାସାନାଂ ମଧୁ, ଇଏ ମାସାନାଂ ଭାଦ୍ରବ। ଇଏ ତିଥିନାଂ ଅଷ୍ଟମୀ, ଇଏ ତିଥିନାଂ ନବମୀ।
ନବମୀ।
जग में सुंदर है दो नाम, जग में सुंदर है दो नाम, जग में सुंदर है दो नाम, चाहे राम कोई श्याम, जग में सुंदर है दो नाम।
ଜଗ ସୁନ୍ଦର ହେ ଦୋ ନାମ, ଜଗ ମେ ସୁନ୍ଦର ହେ ଦୋ ନାମ।
ଏ ବାବା, ଏଇ ତାଳିଟାକୁ ଆପଣ ଏଇଠି ଥୋଇକି ବଜେଇବେ ତା ଶବ୍ଦ ଅଲଗା, ଏମିତି ବଜେଇବେ ଅଲଗା, ଏମିତି ବଜେଇବେ ଅଲଗା। କିନ୍ତୁ ତାଳିକି ଯଦି ଆପଣ ମାରିବେ ହାର୍ଟ କାମ ଦେବ, ହାର୍ଟ କେବେ ଖରାପ ହେବ। ଆଉ କ'ଣ ଆଣ୍ଠୁ ଗଣ୍ଠି ବଥା, ଯେଉଁ ଆଣ୍ଠୁ ବଥା, ଆଉ ଯାହାକୁ ପଚାର ମା ଲୋ ମୋ ଅଣ୍ଟା, ସେ କହିବ ମା ଲୋ ମୋ ଆଣ୍ଠୁ, ବାପା ଲୋ ମୋ ପେଟ କ'ଣ ହେଇଯାଉଛି। ତାଳି ଦ୍ୱାରା ଆପଣ ଅନେକ ରୋଗ ଭଲ ହେଇଯିବ। ଆଉ ଯାହାକୁ ଶ୍ୱାସ ସହିତ ଜମା ମା ଲୋ କୁଆଡ଼େ ଜଡ଼ ମାରିଦେବ, ଘଣ୍ଟେ ତାଳି ମାରିବାକୁ ପଡ଼ିବ ବାବା। ରାମ ଡାକ, କୃଷ୍ଣ ଡାକ, ଜଗନ୍ନାଥ ଡାକ, ଯାହାକୁ ଘରେ ବି ଗୋଟେ ନଦୀ ପାଖକୁ ପଳେଇବୁ, ଅଲଗା ଜାଗାକୁ ପଳେଇବୁ, ତାଳି ଯେଉଁଦିନ ଘଣ୍ଟେ ମାରିଦେବୁ, କୋଉ ଏକାଥରେ ଦେବନି, 5 ମିନିଟ୍, 10 ମିନିଟ୍, 20 ମିନିଟ୍, ଯେଉଁଦିନ ଘଣ୍ଟାଟେ ହେବ ଦେଖିବୁ ଝାଳ ବୋହିବ ପାଦରୁ, ତାପରେ ତ ରୋଗ ସବୁ ପଳେଇବ ଆପେ ଆପେ। ତେଣୁ ଭଗବାନଙ୍କ ନାଁ କ'ଣ ନା ଭବ ଭେଷଜ ରଘୁନାଥ ଯଶୁ ସୁନଇ ଯେ ନରରୁ ନାରୀ, ତିନି କର ସକଲ ମନୋରଥ ସିଦ୍ଧି କରଇ ତ୍ରିଶିରାରୀ। ଭଗବାନ ଖରଦୂଷଣ ତ୍ରିଶିରାକୁ ମାରି ତାଙ୍କ ନାଁ ତ୍ରିଶିରାରୀ, ସିଏ ଆପଣଙ୍କର ମଙ୍ଗଳ କରିବେ। ତାଳି ମାରିବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା ସବୁ ରୋଗ ବ୍ୟାଧି ଏଇଠି ରହିଯିବ। ବାପ କହିବ ମଲି ମଲି ହେଲା ମୋ ବାପ କଥା କାଲି, ଏଠୁ ଯାଇପାରିବନି, ସେ ଅଧା ବାଟ ରହିଥିବ। ଯିଏ ଅଧାରୁ ଉଠିଯିବ ତାରି ଉପରେ ସବାରେ ପଡ଼ିବ। ମୋ ସତ୍ସଙ୍ଗରୁ ଅଧାରୁ ଆସିବ, ଘଣ୍ଟା 2 ଘଣ୍ଟା ବସିପାରିବନି। ଇତି ଅହ ଅସ୍ତୁ। ଆଜି ସେଇ ସତସଙ୍ଗ ଦିନେ ନୁହେଁ, ଅଧେ ନୁହେଁ, 72,000 ବର୍ଷ। କେତେ କଣ 10,000 ବର୍ଷ, 72,000 ବର୍ଷ ଅପେକ୍ଷା କଲା ପରେ ମନୁ ଶତରୂପା, ମନୁ ଦଶରଥ, ଶତରୂପା କୌଶଲ୍ୟା ଆଜି କଥା ଦେଇଛନ୍ତି ଆସିବେ। ନୀଳ ଆକାଶରୁ ନୀଳ ପୁଞ୍ଜଟେ ଖସି ଖସି ଆସିଲା। ଏଇଠି ମା ତତ୍ତ୍ୱ ଅଛନ୍ତି। କ'ଣ ଦେବକୀ ଜନ୍ମ ଦେଇକି ପାଳନ କରିପାରିଲାନି। ଭଗବାନ ବାସୁଦେବ କୃଷ୍ଣକୁ ଯେତେବେଳେ ଦେଖିଦେଲା, ମା ଦେବକୀ ବେକରେ ଏଇଭଳିଆ ଗାମୁଛା 2 ଜଣ ସ୍ୱାମୀ ସ୍ତ୍ରୀ ପକେଇଦେଲେ, ପକେଇକି ହାତ ଯୋଡ଼ି ପକେଇଲେ। କ'ଣ କହିଲେ ଜାଣିଛ ଭାଗବତରେ ଶ୍ଲୋକରେ କ'ଣ କହିଲେ? ବୋଲେ ଜଂ ବ୍ରହ୍ମା ବରୁଣନ୍ଦ ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦୁବୈସ୍ତବୈ ଅର୍ପଦୈ ସାଙ୍ଗ ପଦକ୍ରମ ଉପନିଷେଦ ଗାୟନ୍ତି ଯସାମଗା ଧ୍ୟାନାବସ୍ଥିତିଗତେନ ମନସା ପଶ୍ୟନ୍ତି ଜଂ ଯୋଗିନା ଯସ୍ୟାନ୍ତ ନ ବିଦୁସୁରାସୁରଗଣ ଦେବାୟ ତସ୍ମୈ ନମଃ। ଏଇ ବେକରେ ଗାମୁଛା ପକେଇ, ବେକରେ ଗାମୁଛା ପକେଇ କ'ଣ କଲେ? ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନ ବାସୁଦେବ କହିଲେ, ଇଏ ମତେ କ'ଣ ପାଳିବେ, ମୋ କାନକୁ ମୋଡ଼ିବେ, ତେନ୍ତୁଳି ଛାଟରେ ମାଡ଼ ଖାଇବେ। ମୁଁ ତ ରାମ ଅବତାର ବହୁତ ଲୀଳା କରିକି ଆସିଛି, ମାଡ଼ ଖାଇପାରିନି। ରାବଣ ସାଙ୍ଗେ ଯୁଦ୍ଧ କଲି, କିନ୍ତୁ କୌଶଲ୍ୟା ଯେ ଦଶରଥ କହିଲେ ରାମ କୋଉଦିନ, ଦଶରଥ ଖାଲି ପଚାରିଦେଲେ ରାମକୁ କୋଉଦିନ ମା ବୋଲିକି ମାନେ ମାରିଛ କି? ଏତିକି କଥାରେ କୌଶଲ୍ୟା କାନ୍ଦିକି ଗଡ଼ିଗଲେ ତଳେ। ଗୋଟେ କାହାକୁ କୋଉ କଥା କହୁଛ? ଦିନେ ହାତ ଉଠିନି ରାମଙ୍କ ଉପରେ। କୃଷ୍ଣ କେତେ ମାଡ଼ ଖାଇଛନ୍ତି ନଟଖଟ କୁହନି। କେବଳ ମାଡ଼ ଖାଇବାକୁ ଆସିଲେ ମା। ଆଉ ମା ହେଉଛି ଦୟାମୟୀ, ମା ହେଉଛି ସ୍ନେହମୟୀ, ମା ହେଉଛି କରୁଣାମୟୀ। ମା ଭଳି ସଂସାରରେ କେହି ନାହିଁ। ଯଦି ହଜାର ବର୍ଷ ଆମେ ରାମ କଥା ଶୁଣି ବାପା ମାଙ୍କ ସେବା ନ କରିବା, ଯଦି ବାପା ମାଙ୍କ ସେବା ନ କରିବା ହଜାର ବର୍ଷ କାଳ ରାମ କଥା ଶୁଣିକି, ତାହେଲେ ଆମ ଜୀବନ ନିରର୍ଥକ। ପିତା ମାତାଠୁ ବଡ଼ ଦେବତା ସଂସାରରେ ରାଇଜେ ନାହିଁ। କିନ୍ତୁ ଏଠି ଦେଖ, ବାସୁଦେବଙ୍କୁ ଦେବକୀ ବସୁଦେବ ଦେଖି ପ୍ରଣାମ କଲେ। କୌଶଲ୍ୟା ଦେଖି ପକେଇଲେ ଶଙ୍ଖଚକ୍ର ଗଦାପଦ୍ମ ଦ୍ୱାରକାଣୀରେ ଠିଆ ହେଇଛନ୍ତି। କୌଶଲ୍ୟା ଚାହିଁଲେ, ଜୁଆର କିଛି ହେଲେନି, ହାତ ଯୋଡ଼ିଲେନି। ଇଏ ମା ନା କିଏ ତୁ? କହିଲା ତମ ପୁଅ କାଲି କଥା ଦେଇନଥିଲ, ମୁଁ ପୁଅ ହେଇକି ଆସିଛି। କହିଲା ନା ନା, ମୋ ବିହାନ ବରଂ ପୋଡ଼ିଯାଉ, ଘରକୁ ପଳା। କାଲି ରାତି ପାଇଲେ ଅଯୋଧ୍ୟାର ରାଜଦାଣ୍ଡରେ ଯେତେବେଳେ ତୁମେ ଚାଲି ଚାଲି ଯିବ, ଲୋକ କ'ଣ କହିବେ? କୌଶଲ୍ୟା ଗୋଟେ କ'ଣ ଏଇ ଚତୁର୍ଭୁଜିଆ ପୁଅ, ଶଙ୍ଖଜ ଗଦାପଦ ପୁଅ, 18 ବର୍ଷିଆ ପୁଅଟେ ଜନ୍ମ ଦେଇଦେଇଛି। ହେ ବ୍ରହ୍ମ, ଜୀବତତ୍ଵରେ ତୁମକୁ କିଏ ଫୁଲହାର ଦେଲେ ଖୁସି ନାହିଁ କି ଅପମାନ କଲେ ଦୁଃଖ ନାହିଁ, କିନ୍ତୁ ଆପଣଙ୍କୁ କିଏ କହିଦେଲେ ମତେ କଷ୍ଟ ଲାଗିବ। ତୁମେ ପଛେ ଭଲ
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇ ପ୍ରଭୁ, ତୁମକୁ ଭଲ ପାଇଛି।
ଓହୋ, ବାବାଙ୍କ ଲେଖା ଧନ
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଦିଅ ବା ନ ଦିଅ ମୋତେ ଦର୍ଶନ, ଦିଅ ବା ନ ଦିଅ ମୋତେ ଦର୍ଶନ, ସେ ଆଶାରେ ବଞ୍ଚି ରହିଛି।
କ୍ଲିୟର ଟିକେ ଦେବ, କ୍ଲିୟର କରିଦିଅ ମତେ। ହଁ, ଏତିକି। ଏ ଓହୋ,
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ଏ ମା, ଏ ବାବା, ଯଦି ଭଗବାନ କୀର୍ତ୍ତନ ତାଳି ମାରି ଆମେ ନାଚି କୁଦି ଭଗବାନଙ୍କ କଥା ହସି ଖେଳି ଆନନ୍ଦରେ କରିବା, ରୋଗ ଆମକୁ ସ୍ପର୍ଶ କରିବନି। ଧ୍ୟାନ ଦେନା, ମାଇକ୍ ପୁରା କ୍ଲିୟର କରିଦିଅ, କେତେ ଧୀରେ ଦେବ, କ୍ଲିୟର ସାଉଣ୍ଡ ହେବ, ଯେମିତି ସମସ୍ତେ ଶୁଣିବେ। ଏ ମା, ଏ ବାବା, ଆଜି ସେଇ କୌଶଲ୍ୟା କହିଲେ, ଏ ରାଘବ, କିଏ ତୁମେ? କହିଲେ, ମା ପୁଅ। ନୀଳକଞ୍ଜ ଦଳା ମରକତ ଶ୍ୟାମ, ମରକତ ଶ୍ୟାମ ଧନ, ଆନନ୍ଦ ମନରେ ରହିଥାଅ ତୁମେ ନୀଳକଞ୍ଜ ରୂପ ରାମ ହେ ଦେବୀ। ଦେବ ବରସନ୍ତି ସ୍ୱର୍ଗରୁ ସେ ଫୁଲ, ମର୍ତ୍ତ୍ୟରେ ତ ହରି ବୋଲ, ହରି ବୋଲ। ହୁଳ ହୁଳି ତ ପଡ଼ିଲା ଅଯୋଧ୍ୟାରେ ରାଜ ଦେବ ହେ ପ୍ରଭୁ।
ଭଜୁ କି ନା ରାମ ନାମ ରେ କୁମାର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ନାମ ହରି ବୋଲ, ହରି ବୋଲ, ହରି ବୋଲ। ବାନ୍ଧି ନେବ କାଳ। ଶଙ୍କର ଭଗବାନ କି। ତେଣୁ ଏ ମା, ଏ ବାବା, ଆଜି ମା କୌଶଲ୍ୟା ଚାହିଁଦେଲେ ନୀଳାମ୍ଭୁଜ ରୂପ, ଶ୍ୟାମଳ ରୂପ, କହିଲେ ଏ ରୂପ ମୋର ଦରକାର ନାହିଁ। ଦେଖନ୍ତୁ, ଅନ୍ତୁଡ଼ି ଶାଳରେ ଯାହାକୁ ପ୍ରଶୁଷ୍ଟି ଶାଳ ମା କୁହାଯାଏ, ସେଠି ବି ଭଗବାନ ଆସିବେ, ପରୀକ୍ଷା କରୁଛନ୍ତି, ପରୀକ୍ଷା କରୁଛନ୍ତି, ଏ ପରୀକ୍ଷା କରୁଛନ୍ତି। ଧ୍ୟାନ ଦେନା, ଇଏ କ'ଣ ସହଜେ ମିଳିବା ଧନ, ତାକୁ ସହଜେ ପାରିବୁ ଧରି? ଏ ଜନମ ଜନମ ମୁନି ଯତନ କରାଇ, ଅନ୍ତ କହାବତ ରାମ ସନେ।
ସେହି ଯେ କଳା ମାଣିକ, ସେହି ଯେ କଳା ମାଣିକ ନନ୍ଦନ ନନ୍ଦନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ସେହି ସେ କଳା ମନ ନାଚି ଯା, ମନ ହଜି ଯା, ମନ ନାଚି ଯା, ମନ ହଜି ଯା, ହଜି ଯା ତୁ ରାମ କଥାରେ। ନାଚିଥିଲେ ଭୋଳା ବାବା କୈଳାସ ଶିଖରେ, ନାଚିଥିଲେ ଭୋଳା
ନୀଳ ଚକ୍ରରେ। ଘେଇছে କଳା ମାଣିକ, ଘେଇছে କଳା ମାଣିକ ନନ୍ଦ ନନ୍ଦନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
ଏ ମା, ଆପଣଙ୍କ ଭଳି ଏଇଭଳି ଯୋଉ ଭକ୍ତ ବସିଛନ୍ତି, ଜଣେ ଭକ୍ତ ତାର କୀର୍ତ୍ତନ କରି ନାଚି ନାଚି ତାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ସଜାଗା ହଉ। ଏଇ କୀର୍ତ୍ତନ କରି କରି ଯାଉଛନ୍ତି, ଧ୍ୟାନ ଦେବେ। ଏଇ ଯାଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି କହିକା। ଏଇ ସମୟରେ ହେଇଛି କ'ଣ ଜାଣିଛ? ସିଆଡ଼େ ଲୁଗା ବିଛା ହେଇଛି, ଜଣେ ରଜକ ସେ ତାର କ'ଣ କରିଛି, ଏଇ ଗୋଟେ ବାଡ଼ି ଧରିଲା, କହିଲା ଖାଉଥିଲେ ବା, କହିଲା ମୋ ଲୁଗା ଉପରେ ଚଳେ ଫେର ସଫା କରିବି ନା। ଯେମିତି ବାଡ଼ି ଧରି ଭଗବାନ ଶଙ୍ଖ ଚକ୍ର ଗଦା ଖାଇବାକୁ ବସିଥିଲେ। ଲକ୍ଷ୍ମୀ କହିଲେ କ'ଣ ଉଠିଲ ଚକ୍ର ନା ଆଜ୍ଞା ନା ଦୌଡ଼ିଲେ ତା ପଛରେ। ଆଉ ଇଏ ଭକ୍ତ ପଛରେ ବାଡ଼ି ଧରି ସେ ଚକ୍ର ଭକ୍ତ ଯେମିତି ଚାହିଁଦେଲା ପଛକୁ ଭିଡ଼ି ବାଡ଼ି ହେଲା, ଭଗବାନ ଚକ୍ର ଧରି ପଳେଇ ଆଇଲେ। ଲକ୍ଷ୍ମୀ କହିଲେ କ'ଣ ପଳେଇ ଆଇଲା? କହିଲା ସେ ବା ସାମର୍ଥ୍ୟ ଅଛି। ନିରାଶ୍ରୟ ମା ଜଗଦୀଶ ରକ୍ଷ ପ୍ରଶସ୍ତି ଶାଳରେ। ଏ ମା, ଭଗବାନ କମ ନୁହନ୍ତି, ମିଳିବା ସହଜରେ ମିଳିବେନି। କହିଲେ ମା କ'ଣ ଚାହୁଁଛ? ମାତା ପୁନି ବୋଲି ଆହା ସୋମତି ତୋଲି ତଜହୁ ତାତ ଇହ ରୂପା। ଏ ଧନ, ଏ ବାଇହା, ଏ ରୂପକୁ ତ୍ୟାଗ କର। କି ଜୟ ଶିଶୁ ନୀଲା ଅତି ପ୍ରିୟ ଶୀଲା ଇୟ ସୁଖ ପର ମରୂପା। ଏ କାଲି ରାତି ପାଇଲେ ମୁଁ ତତେ ସ୍ତନ ଦେବି, ଆଉଁସି ଦେବି, ଆଉ କେମିତି ଗେଲ କରିକି ଶୋଇ ପକେଇବି ଜାଣିଛୁ? ମର୍ତ୍ତ୍ୟରେ ଯେମିତି ମା ମାନେ ତାଙ୍କ ପୁଅକୁ ଗେଲ କରିକି ଶୋଇ ପକାନ୍ତି। ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ମନେ ପକା ପୁଅ ପିଲାଦିନର କଥା।
ଯେଉଁ କିଆରିରେ ପହଳ ମାଣ୍ଡିଆ, ଯେଉଁ କିଆରିରେ ପହଳ ମାଣ୍ଡିଆ, ସେଇ କିଆରିରେ ଧୂରେ ବାଇଆ ଧୂ,
ରାଘ
ଧୋରେ ବାଇଆ ଧୋ। ଆଜହ୍ନ ମାମୁ ଶରଦ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ଆଜହ୍ନ ମାମୁ ଶରଦ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ମୋ ପୁଅ କାନ୍ଦୁଛି ବସି, ଆଖିରେ ନିଦକୁ ନେସି। ମୋ ପୁଅ କାନ୍ଦୁଛି ବସି, ଆଖିରେ ନିଦକୁ ନେସି। ସରଗ ଋତୁରେ ଓହ୍ଲାଇଆରେ, ସରଗ ଋତୁରେ ଓହ୍ଲାଇଆରେ, ମୋ ପୁଅ ହୋଇବ ଖୁସି। କଇଁଚି କାକୁଡ଼ି ଲଳିତା ପିତା, ମୋ ପୁଅ ହୋଇବ ଜଗତ।
ରାଘ।
କଇଁଚି କାକୁଡ଼ି ଲଳିତା ପିତା, ମୋ ପୁଅ ହୋଇବ ଜଗତ ଜିତା।
କହିଲେ ମା, ତାହେଲେ ମୁଁ ଜନ୍ମ ହେଉଛି ନା? ହଁ। ମୁଣ୍ଡରେ ହାତ ମାରିଦେଲେ, ମାୟା ଜାଣିପାରିଲାନି, ହଜିଗଲା ମଜିଗଲା। କହିଲା ସେଇ ଗତି ଦଶରଥକୁ ସେଇ ଗତି ଦିଅ, ସେ ବ୍ରହ୍ମ ବୋଲି ଜାଣୁ, ମୁଁ ତୋତେ ବ୍ରହ୍ମ ଜାଣିଛୁ ଦେ, ଭୁଲି ଯା ଭୁଲି ଯା। ଆଜି ସେ କମ କ'ଣ କହିଲେ? କବହୁ କରି ସି କରିନି ଆରି ମାଗେ, ଚନ୍ଦ୍ରକୁ ମାଗୁଛନ୍ତି, ଚନ୍ଦ୍ର ଆସୁଛନ୍ତି, ଭଗବାନ କାନ୍ଦୁଛନ୍ତି ବାତ୍ସଲ୍ୟ ଲୀଳାରେ। ଚନ୍ଦ୍ର କହିଲା ପ୍ରଭୁ, ମା ଡାକିଲେ ମୁଁ ସୁବର୍ଣ୍ଣ ଥାଇରେ ଗୋଟା ପୁଣି ଦେଖାଦେଲି, ଆପଣ କାନ୍ଦୁଛନ୍ତି। ଏ ମା, ଆଜି ଯଦି ବଶିଷ୍ଠ କୋଳରେ ଧରିଛନ୍ତି, ନାମକରଣ ହେବ, ସେଇ ରାମଙ୍କର ଜନ୍ମ ହେଇଗଲେଣି। ତେବେ ଚୈତ୍ର ମାସ ଆପଣ ଜାଣିଛନ୍ତି, ଖାଲି ମନେ ପକାଇ ଦେଉଛି, ମଧୁମାସ, ଅଭିଜିତ ନକ୍ଷତ୍ର, ଆଜି ଜନ୍ମ ହେଇକି ଧରିଛନ୍ତି ବଶିଷ୍ଠ। କହିଲେ କ'ଣ ନାମକରଣ କରିବି? ଏମିତି ନାମକରଣ କରିବି ସ୍ୱର୍ଗରେ ଥିବ, ମର୍ତ୍ତ୍ୟରେ ଥିବ, ପାତାଳରେ ଥିବ। ଧ୍ୟାନ ଦେବେ, କାଲି ଯେତେ ପ୍ରଭୁ ଜନ୍ମ ହେଇପାରିଲେ, ସୂର୍ଯ୍ୟବଂଶରେ ଆସିଲେ ରାମ, ଇଏ ଆସିଲେ ଚନ୍ଦ୍ରବଂଶରେ, କୃଷ୍ଣ ଆସିଲେ ଚନ୍ଦ୍ରବଂଶରେ, ବୁଝୁଛ କି ନାହିଁ? ଇଏ ଆସିଲେ ସୂର୍ଯ୍ୟବଂଶରେ। କିନ୍ତୁ କାଲି ଯେତେବେଳେ ସୂର୍ଯ୍ୟ ଦେଖୁଛନ୍ତି, ମାସେ 2 ମାସେ ବିତିଗଲା, ଏମିତି ମୁଣ୍ଡରେ ହାତ ଦେଇକି ଦେଖିଲେ। ଚନ୍ଦ୍ର କହିଲେ ଭାଇ ମୋତେ ଟିକେ ଛାଡ଼ୁନୁ, ତୁ ଯଦି ଦକ୍ଷିଣ ନେତ୍ର ହଉ, ମୁଁ ବା ବାମ ନେତ୍ର। କହିଲା ରହ, ତୋ ବଂଶରେ ଆଇଛନ୍ତି କି? ଚନ୍ଦ୍ର ଦି ହାତ ବାଟକୁ ପଳେଇଲା। କହିଲା ମୁଁ ସୂର୍ଯ୍ୟ ଆଲୋକରେ ଆଲୋକିତ, ମୋର କ'ଣ ଦରକାର? ଇତି ଅସ୍ତୁ। ବସିକି ଆଖିରୁ ଲୁହ ଝରେଇଲା। ଭଗବାନ କହିଲେ ଚନ୍ଦ୍ର ଆସୁନୁ, ତୋ ଦ୍ୱାରା ମୋର ବହୁତ କାମ। କହିଲା ମୁଁ କ'ଣ ଆଉ ଯାଆନ୍ତିନି କି? ଆପଣ ବଡ଼ ଲୋକ, ମୁଁ ନିଶ୍ଚୟ ଯିବି ପ୍ରେଜେଣ୍ଟ ପକେଇବାକୁ, କିନ୍ତୁ ଦେଖୁନା ଏ ସୂର୍ଯ୍ୟ ଭାଇ କ'ଣ କହୁଛି। ଭଗବାନ ଟିକେ ଆଖି ବୁଜିଦେଲେ, ସୂର୍ଯ୍ୟ କହିଲେ ଯାଅ ବିଶ୍ରାମ ବୋଧ କଲେ, ସୂର୍ଯ୍ୟ ଚାଲିଗଲେ। ଚନ୍ଦ୍ର ଯେତେବେଳେ ଆସିଲେ, ଭଗବାନ ଆଖି ଖୋଲେ, ଚନ୍ଦ୍ର କାହିଁ ବ୍ୟସ୍ତ ହେଉଛୁ? ନା ବ୍ୟସ୍ତ ହେବିନି। କହିଲେ ଇଏ ଯେଉଁ ଜନ୍ମ ହେଲି କେଉଁଥିରେ? ସୂର୍ଯ୍ୟବଂଶରେ ଆସିଲି, ଆଉ ଦ୍ୱାପର ଯୁଗରେ ଆସିବି ଚନ୍ଦ୍ରବଂଶରେ। ସତରେ ନା? ହଁ। କାଲି ଯେତେ ଗୁରୁଦେବ ବଶିଷ୍ଠ ମୋ ନାମକରଣ କରିବେ, କ'ଣ ନାମ ଦେବେ ଜାଣିଛ? କହିଲେ କ'ଣ ନା ରାମଚନ୍ଦ୍ର। ଚନ୍ଦ୍ର ବୁଲିକି ଚାହିଁଲା, କହିଲା ଅଛ ନା କୁଆଡ଼େ ପଳେଇଲା? ଦେଖ ଦେଖ କେତେ ଉପାଧିରେ ଭୂଷିତ ହବ, ଆଉ ମତେ କହୁଛନ୍ତି ବଡ଼ ବଡ଼ କଥା। ଇତି ଅସ୍ତୁ। ଆଜି ସେଇ ପ୍ରଭୁଙ୍କୁ ଧରିଛନ୍ତି କୋଳରେ ଗୁରୁଦେବ ବଶିଷ୍ଠ, ନାମକରଣ କରିବେ। ହେଲେ କ'ଣ ଦେବି? ଅର୍କ ଲେଖିବେ, ରଫଡ଼ା କୋଉଠି ରହିବ? ଉପରେ। ଚକ୍ର ଲେଖିବେ, ରଫଡ଼ା କୋଉଠି ରହିବ? ତଳେ। ଅରଟ ଲେଖିବେ, ର କୋଉଠି ରହିବ? ମଝିରେ। ତିନି ଲୋକ ଆନ କବିତା ବଲ୍ୟ କହିଲେ, ଗୋଟିଏ ଗ୍ରନ୍ଥ ନୁହେଁ ରାମଚରିତ, 12ଟା ଗ୍ରନ୍ଥ ଗୋସ୍ୱାମୀ ଲେଖିଛନ୍ତି। କବିତା ବଲ୍ୟ କହିଲେ ତିନି ଲୋକ ଆନନ୍ଦେ ଅଧିଆ। ଆଗେ ନାମକୁ ଶୁଣିବେ, ଭାବ ଆସିବ, ତାପରେ ଗାଇବେ, ଆନନ୍ଦ ନେବେ। ତିନି ଲୋକ ଆନନ୍ଦେ ଅଧିଆ ପ୍ରଗଟ ଭୟ ରାମଲାଲ। ତିନି ଲୋକ ଆନନ୍ଦେ ଅଧିଆ ପ୍ରଗଟ ଭୟ ରାମଲାଲ। ହୋ ରାମ ଲାଲ ଜୟ ରାମ ଲାଲ। ତିନି ଲୋକ ଆନନ୍ଦେ ଅଧିଆ ପ୍ରଗଟ ଭୟ ରାମଲାଲ। ତିନି ଲୋକ ଆନନ୍ଦେ ଅଧିଆ ପ୍ରଗଟ ଭୟ ରାମ। ଏ ବା ଆମ ପୁଅ ଜନ୍ମରେ 2 ଜଣ ନହେଲେ 3 ଜଣ, 15 ଜଣ, 20 ଜଣ, ନହେଲେ 108 ଘର ଯେଉଁ ବନ୍ଧୁବାନ୍ଧବ ସେ ଜାଣିବେ ସବୁ କ'ଣ ହେଇଛି ନା ଗୋଟେ ପୁଅ ହେଇଛି ଜାଣିବେ। କିନ୍ତୁ ରାମ ଜନ୍ମରେ ସ୍ୱର୍ଗରେ ସୁଖ, ମର୍ତ୍ତ୍ୟରେ ସୁଖ, ପାତା ତିନି ଲୋକ ଆନନ୍ଦେ ଅଧିଆ। ଆଜି ସେଇ ଆନନ୍ଦର ଦାତାକୁ ଦେଖିଛନ୍ତି। ବୋଲେ କ'ଣ ନାମକରଣ କରିବି? ସ୍ୱର୍ଗରେ ଥିବ, ମର୍ତ୍ତ୍ୟରେ ଥିବ। ବୋଲେ ପ୍ରଭୁ କେଉଁ ନାମ ଦେବି? ଆପଣ କୃଷ୍ଣ କହିବେ, ସଂସ୍କୃତ ବ୍ୟବହାର, ପୀତବାସ ହୃଷିକେଶ ଜନାର୍ଦ୍ଦନ ପଦ୍ମନାଭ ଏ ଯାକ ମଧୁସୂଦନ, କିନ୍ତୁ ଏମିତି ନାମକରଣ କରିବି ଛୋଟ ଛୁଆ ଧରିପାରିବେ, ବଡ଼ ଛୁଆ ଧରିବେ, ଆଉ ଜଣକୁ ଜଣେ ମାଇଲେ ବି ରାମ ରାମ ମାଇଲୁ କି, ଏମିତି ନାମ କରିବି। ଆଙ୍କ ନା କହିଲେ ଯୋ ଆନନ୍ଦ, ଧ୍ୟାନ ଦେନା କି ସୁନ୍ଦର ଦୋହାଇ। କହିଲେ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀକର ତ୍ରୟୀ ଲୋକ୍ୟ ସୁପାସି ସୋ ସୁଖ ଧାମ ରାମ ସନାମ ଅଖିଳ ଲୋକ ଦାୟକ ବିଶ୍ରାମା। ବୋଲେ ରାମଚନ୍ଦ୍ର ଭଗବାନ କି
ଜୟ।